ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିରିପୁର ବିସିନ୍ଧିପୁର ବାବା ତାରକେଶ୍ୱର ମହାଦେବଙ୍କ ପୀଠରେ କରୋନା ଯଜ୍ଞ। ସମଗ୍ର ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସକୁ ମୁକ୍ତି ପାଇଁ କରୋନା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବେଦଜ୍ଞ ପଣ୍ଡିତ ରଘୁନାଥ ପାଢ଼ୀଙ୍କ ଦ୍ୱାରା କରୋନା ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ପରଶୁରାମ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାବା ତାରକେଶ୍ୱରଙ୍କୁ 1008 ଜଳାଭିଷେକ କରାଯିବା ସହ 1000 ଆହୁତି ପ୍ରଦାନ କରାଯାଇଥିଲା। 8 ଜଣ ବ୍ରାହ୍ମଣଙ୍କୁ ନେଇ ଆୟୋଜିତ କରୋନା ଯଜ୍ଞର ପୁରା ନେତୃତ୍ୱ ନେଇଥିଲେ ଦୁଇ ଗ୍ରାମର ଗ୍ରାମବାସୀ। ମୁକ୍ତିକାନ୍ତ ପାଢ଼ୀଙ୍କ ଉଦ୍ୟମ ସାଙ୍ଗକୁ ସମସ୍ତଙ୍କ ସହଯୋଗରେ ଏଭଳି ଏକ ବିଶ୍ୱଶାନ୍ତି କରୋନା ଯଜ୍ଞର ଆୟୋଜନ କରାଯାଇଥିଲା, ଯାହା ବିଶ୍ୱର କଲ୍ୟାଣ ହେବା ସହ କରୋନା ଛାଡ଼ିବ ବୋଲି ଆୟୋଜକ କହିଛନ୍ତି।
ଏଇଟା ଗୋଟେ ବିଶ୍ୱର କରୋନା ତ ବର୍ତ୍ତମାନ ପ୍ରଭାବ ଜୋର ଦେଖାଯାଇଛି। ସେଥିପାଇଁ ଆମର ଗୋଟେ କୃମିନାଶନ ମନ୍ତ୍ରରେ ଆମେ ଏଠି ସୂର୍ଯ୍ୟଙ୍କୁ 1008 ଆହୁତି ଦେଉଛୁ ଏବଂ ଶିବଙ୍କ ଉପରେ 1008 ଜଳ ଦେଉଛୁ, ଯାହାକି ଆପଣଙ୍କର କୁଶୋଦକ। କାରଣ କ୍ଷୀରେନ ବୃଷ୍ଟି ଜଳେନ ବୃଷ୍ଟି ମାପ୍ନୋତି ବ୍ୟାଧି ଶାନ୍ତି କୁଶୋଦକେ, ମାନେ ବ୍ୟାଧି ଶାନ୍ତି ପାଇଁ ଆମର କୁଶୋଦକରେ ଅଭିଷେକ କରାଯାଏ। ତେଣୁ ଆମେ ସେଇ ବ୍ୟାଧି ଶାନ୍ତି ପାଇଁ, ସର୍ବ ବିଶ୍ୱର କଲ୍ୟାଣ ପାଇଁ, ବ୍ୟାଧି ଶାନ୍ତି ପାଇଁ ଆମେ ଏ ଯେଉଁ ଅଭିଷେକଟି, ଜଳାଭିଷେକଟି କରିଛୁ, 1008 ଜଳ ଆମେ ତାରକେଶ୍ୱରଙ୍କ ଉପରେ ଜଳ ଅର୍ପଣ କରୁଛୁ।
ମୃତ୍ୟୁଞ୍ଜୟ ତ୍ର୍ୟମ୍ବକ ହରି ଓମ୍ ନମସ୍ତେ ରୁଦ୍ରମନ୍ୟବୌତୋ ते ଇଖବେ ନମ ବାହୁଭ୍ୟାಂ ଉତ ତେ ନମଃ। ଓಂ ୟା ତେ ରୁଦ୍ର ଶିବା ତନୁର୍ଘୋରା ପାପକାଶିନି ତୟା ନସ୍ତନ୍ୱାସಂ ତମୟା ଗିରିସନ୍ତାଭିଚାକସୀ। ଓಂ ୟାମି
ହୋମ ଯେଉଁ କରାହେଉଛି, ସେ କୃମିନାଶନ ମନ୍ତ୍ରରେ 1000 ଆହୁତି କରାହେଉଛି।
ଏହି ଯଜ୍ଞରେ ପଣ୍ଡିତ ମଦନମୋହନ ପଣ୍ଡା, ପଣ୍ଡିତ ବ୍ରଜକିଶୋର ଶତପଥୀ, ପଣ୍ଡିତ ଦାମୋଦର ଶତପଥୀ, ପଣ୍ଡିତ ରବିନାରାୟଣ ଶତପଥୀ, ପଣ୍ଡିତ ଚକ୍ରଧର ଶତପଥୀ, ପଣ୍ଡିତ ବାବୁଲି ପଣ୍ଡା ପ୍ରମୁଖ ବେଦମନ୍ତ୍ର ପାଠ କରିବା ସହ ପୂଜା କାର୍ଯ୍ୟ ସମାପନ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।